ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପନିର ଜାମୁନ ବନେଇବା। ଏଥର କାଳି ପୁଜାରେ ଆପଣ ଏଇ ମିଠାଟିକୁ ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଫାର୍ଷ୍ଟ 2 ଚାମଚ ପାଣି ଆଡ଼୍ କରିଛି ଗୋଟେ ଜାଗାରେ। ତାପରେ ଏଥିରେ 1 ଲିଟର କ୍ଷୀର ଆଡ଼୍ କରିଦେବା। ଡାଇରେକ୍ଟ ଆପଣ କ୍ଷୀରଟା ଯଦି ଗରମ କରିବେ ନା, ତ ତଳୁ କ୍ଷୀରଟା ଲାଗିଯାଏ। ତ ସେଥିପାଇଁ ପାଣି ଟିକେ ଆଡ଼୍ କରିକି କଲେ କ୍ଷୀର ଆଉ ବିଲକୁଲ ଲାଗିବନି। ଏ କ୍ଷୀରଟାକୁ ହାଇ ଫ୍ଲେମ୍ରେ ବସେଇଦେବା, ଯେମିତି ଗୋଟେ ଫୁଟା ଆସିଯିବ, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଏଠି ଦେଖନ୍ତୁ, ଆମର କ୍ଷୀରଟା ଫୁଟିଗଲାଣି ଥରେ। ତେବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ୟାକୁ 2 ମିନିଟ୍ ଏମିତି ଛାଡ଼ିଦେବା, ଯେମିତି କ୍ଷୀରର ଯେଉଁ ଟେମ୍ପରେଚରଟା ନା, ସେଇଟା ପୁରା ଡାଉନ୍ ହେଇଯିବ। ନହେଲେ ଆପଣ ଏଥିରେ ଅଳ୍ପ ଟିକେ ଥଣ୍ଡା ପାଣି ଆଡ଼୍ କରିଦେବେ, ତ ସେଥିରେ ବି ତା'ର ଟେମ୍ପରେଚରଟା ଡାଉନ୍ ହେଇଯିବ। ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ, ସେଇଟା ଆପଣ କରିବେ। ତ ଏଇଠି ମୁଁ ନେଇଛି 2 ବଡ଼ ଚାମଚ ପାଣି ଆଉ ସେଇଥିରେ 2 ବଡ଼ ଚାମଚ ଭିନେଗାର ଆଡ଼୍ କରିଦେଇକି ଗୋଟେ ଭିନେଗାର ସଲ୍ୟୁସନ୍ ନେଇଛି। ଆଉ ଏଇ ଭିନେଗାର ସଲ୍ୟୁସନ୍କୁ କ୍ଷୀରରେ ଅଳ୍ପ ଅଳ୍ପ କରିକି ଦେଇକି କ୍ଷୀରଟାକୁ ଆମେ ଛିଡ଼େଇଦେବା। ଆପଣ ଏଇଠି ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ତ ଯେତିକି ଲେମ୍ବୁ ରସ ନେବେ, ସେଥିରେ ସେତିକି ପାଣି ଆଡ଼୍ କରିକି ଆପଣ ଏଇ କ୍ଷୀରଟାକୁ ଛିଡ଼େଇବେ। ଏଠି ଦେଖନ୍ତୁ, ଆମ କ୍ଷୀରଟା ଅଳ୍ପ ଅଳ୍ପ ଛିଡ଼ିଗଲାଣି। ଆଉ ଅଳ୍ପ ଟିକେ ଭିନେଗାର ସଲ୍ୟୁସନ୍ ଦେଇଦେବା। ତ ଏଇଠି ଆମର କ୍ଷୀରଟା ପୁରାପୁରି ଭଲସେ ଛିଡ଼ିଯିବ। ଏଇଠି ଦେଖନ୍ତୁ, ଆମର ଯେଉଁ ଛେନା ଆଉ ପାଣିଟା ପୁରା ଅଲଗା ହେଇଯାଇଛି। ତ ଏବେ ୟାକୁ ଫଟାଫଟ ବାହାର କରିଦେବା, ଅଲଗା କରିଦେବା, ଛେନାକୁ ଅଲଗା କରିଦେବା। ବେଶୀ ଟାଇମ୍ ୟାକୁ ଆଉ ରଖିବାନି। ଆଉ ଏଥିରେ ଆମର ଗୋଟେ ଚାମଚ ଭିନେଗାର ସଲ୍ୟୁସନ୍ ବଞ୍ଚିଯାଇଛି। ତ ଯେତେବେଳେ ବି ଆପଣଙ୍କର କ୍ଷୀର ଛିଡ଼ିଯିବ ନା, ତାପରେ ଆପଣ ଆଉ ଭିନେଗାର ସଲ୍ୟୁସନ୍ ବିଲକୁଲ ପକାଇବେନି, ନହେଲେ ଛେନାଟା ଆମର ପୁରା ଟାଣ ହେଇଯିବ। ତ ଏବେ ଏଇ ଛେନାକୁ ମୁଁ ଗୋଟେ ଷ୍ଟ୍ରେନରରେ ଏମିତି ବାହାର କରିଦେବା, ଛେନା ପାଣିକୁ ଅଲଗା କରିଦେବା। ଏବେ ଏଇ ଛେନାରେ ଥଣ୍ଡା ପାଣି ଆଡ଼୍ କରିବା। ତ ଯେଉଁ ଆମେ ଭିନେଗାର ପକାଇକି ୟାକୁ ଛିଡ଼େଇଛନ୍ତି, ତା'ର ଯେଉଁ ଖଟା ସ୍ୱାଦଟା ସେଇଟା ଯିବା ପାଇଁ ୟାକୁ ଆମେ ଥରେ ଦୁଇଥର ଏମିତି ଥଣ୍ଡା ପାଣିରେ ଧୋଇଦେବା। ଆଉ ୟାକୁ ଏବେ ଚିପୁଡ଼ିକି ତାର ଯେଉଁ ଏକ୍ସଟ୍ରା ପାଣିଟା, ସେଇ ପାଣିକୁ ଆମେ ବାହାର କରିଦେବା। ବେଶୀ ପୁରା ଚିପୁଡ଼ିବାନି, ବାସ୍। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଚିପୁଡ଼ିବେ ଯେତେବେଳେ ୟାର ଯେଉଁ ଧାରଟା ବନ୍ଦ ହେଇଯିବ, ଗୋଟେ ଗୋଟେ କରିକି ଡ୍ରପ୍ ପାଣି ପଡ଼ିବ ନା, ତ ସେତେବେଳେ ୟାକୁ ଆମେ ଏଇ ଷ୍ଟ୍ରେନର୍ ଉପରେ ରଖିଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇଥିରେ ତାର ଯେତିକି ବି ଏକ୍ସଟ୍ରା ପାଣି, ସେଇଟା ସବୁ ପୁରା ପଳେଇବ। ଆଉ ୟା ଉପରେ କିଛି ଗୋଟେ ହେଭି ଜିନିଷ ରଖିଦେବା। ମୁଁ ଏଠି ହେମଦସ୍ତା ରଖିଦେଉଛି। ଆଉ 15 ମିନିଟ୍ ହିଁ ୟାକୁ ଆମେ ରେଷ୍ଟ ଦେବା। 15 ମିନିଟ୍ ହେଇଗଲାଣି ଆଉ ଏଇଠି ଆମର ଛେନାଟା ପୁରାପୁରି ରେଡ଼ି ହେଇଗଲାଣି। ଯେତିକି ଯେଉଁ ଏକ୍ସଟ୍ରା ପାଣି ଥିଲା, ସେଇଟା ପୁରା ବାହାରି ଯାଇଛି। ଆଜି ଆମେ ବନାଉଛନ୍ତି ପନିର ଜାମୁନ ମିଠା। ତ ସେଥିପାଇଁ ଏଥିରେ ମୁଁ ଏବେ 2 ଡ୍ରପ୍ କଲର୍ ଆଡ଼୍ କରିବି, ପିଙ୍କ କଲର୍। ଏବେ ଏଇ କଲର୍କୁ ପନିର ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଗୋଟେ ଚାମଚ ସୁଜି ଆଡ଼୍ କରିଦେବା। ଆପଣ ସୁଜି ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ ଏଇଠି ଗୋଟେ ଚାମଚ। ଆଉ ଏ ସୁଜିକୁ ଛେନା ସହିତ ଭଲସେ ମିକ୍ସ କରିଦେବା। ତାପରେ ହାତରେ ଏଇ ପାପୁଲି ସାହାଯ୍ୟରେ ଆମେ ଛେନାଟାକୁ ପୁରା ଭଲସେ ପୁରା ଚିକଣ କରିକି ମିକ୍ସ କରିବା। ଆଉ ଏଇଠି ମୁଁ ଗୋଟେ ଥର ଆକୁ ଭଲସେ ମିକ୍ସ କରିଦେଇଛି, ଆଉ ଗୋଟେ ଥର କରିବେ। ବାସ୍, ଏଇ ପ୍ରୋସେସଟା କରିବା ପାଇଁ ଆପଣଙ୍କୁ ମିନିମମ୍ 5ରୁ 6 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ତ ଏଇଠି ଆମର ଯେଉଁ ଛେନାଟା ପୁରା ଭଲସେ ମିକ୍ସ ହେଇଯାଇଛି ଆଉ ପୁରା ଚିକଣ ହେଇଯାଇଛି। ଏଠି ଆପଣଙ୍କୁ ଅଳ୍ପ ଟିକେ ଛେନା ଦେଖାଉଛି। ଏଠି ଦେଖନ୍ତୁ, ଛେନାଟା ଆମର ପୁରା ପଲିସ୍ ହେଇଛି, ପୁରା ଚିକଣ ହେଇଯାଇଛି। ବାସ୍, ଏଇଭଳି ଆମର ଛେନାଟା ହେବା ଦରକାର। ଏବେ ୟାକୁ ସାଇଡ଼ରେ ରଖିଦେବା। ଆଉ ଏପଟେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ଗୋଟେ କପ୍ ନେଇଯିବା ଚିନି ଆଉ ସେଇଥିରେ ଦେଢ଼ କପ୍ ଦେଇଦେବା ପାଣି। ଏବେ ଏଥିରେ ଗୋଟେ ଚାମଚ ମୁଁ ଏଠି ଆଡ଼୍ କରୁଛି ରୋଜ୍ ସିରପ୍। ଆପଣ ରୋଜ୍ ସିରପ୍ ଜାଗାରେ ଅଳ୍ପ ଟିକେ ରୋଜ୍ ଏସେନ୍ସ ବି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତାପରେ ଏଥିରେ ରୋଜ୍ ପେଟାଲ୍ ଆଡ଼୍ କରିଦେବି ଅଳ୍ପ ଟିକେ। ଆପଣ ୟା ଜାଗାରେ ଯେଉଁ କଞ୍ଚା ଗୋଲାପ ଫୁଲ ଆସୁଛି, ସେ ଫୁଲର ପାଖୁଡ଼ା ଗୋଟେ ଦୁଇଟା ଛିଡ଼େଇକି ଏଥିରେ ପକାଇ ପାରିବେ। ଆଉ ଦୁଇଟା ଗୁଜୁରାତି ମୁଁ ପକାଇଛି, ତାକୁ ଟିକେ ତାର ଚୋପା ଏମିତି ବାହାର କରିକି ସେଥିରେ ଆଡ଼୍ କରିଦେବେ। ତ ତାକୁ ସେପଟେ ଫୁଟିବାକୁ ଛାଡ଼ିଦେବେ। ବାସ୍, ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ହିଁ ଫୁଟେଇବା, ବେଶୀ ଫୁଟେଇବାନି ବିଲକୁଲ। ଆଉ ଏଇଠି ସବୁ ଛେନା ଗୁଡ଼ିକ ମୁଁ ଏମିତି ଛୋଟ ଛୋଟ ପୋର୍ସନରେ ଛିଡ଼େଇ ଦେଇଛି।
ଆଉ ଗୋଟେ ପୋର୍ସନ୍ ନେଇକି ତାକୁ ଫାଷ୍ଟ ଗୋଲ କରିଦେବେ। ଗୋଲ କରିସାରିଲା ପରେ ତାକୁ ଏଭଳି ଭାବରେ ସିଲିଣ୍ଡ୍ରିକାଲର ସେପ୍ ଦେଇଦେବେ। ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଇଠି ୟାକୁ ସେପ୍ ଦେଇଦେବେ, ଆଉ ଯେତିକି ବଡ଼ କିମ୍ବା ଛୋଟ ସାଇଜ୍ ଦରକାର, ସେଇ ହିସାବରେ ଆପଣ ୟାକୁ ବନେଇ ପାରିବେ।
ଏଇଠି ମୁଁ ସବୁ ପନିର ଜାମୁନ ଗୁଡ଼ିକୁ ବନେଇ ଦେଇଛି। ତ ସେପଟେ ଚାଲନ୍ତୁ ଦେଖିବା ଆମ ଶିରାଟା କେତେ ଦୂର ଯାଇଛି। ଶିରାଟା ଆମର ଏଇଠି ଫୁଟିଗଲାଣି। ବାସ୍ ଗୋଟେ ଫୁଟା ଆସିଗଲା ପରେ ଆମେ ଏଥିରେ ସବୁ ପନିର ଜାମୁନ ଗୁଡ଼ିକୁ ଗୋଟେ ଗୋଟେ କରିକି ପକାଇବା। ଏ ଶିରାକୁ ବେଶୀ ଫୁଟେଇବା ଦରକାର ନାହିଁ।
ସବୁ ପନିର ଜାମୁନ ଗୁଡ଼ିକ ଶିରାରେ ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ 5 ମିନିଟ୍ ଆକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇସାରିଲା ପରେ ୟାକୁ କାଢ଼ିକି ଟିକେ ଚେକ୍ କରିବା। ଏଇଠି ଦେଖନ୍ତୁ, ଆମର ସବୁ ପନିର ଜାମୁନ ଗୁଡ଼ିକ ଫୁଲିକି ସାଇଜ୍ରେ ଡବଲ୍ ହେଇଯାଇଛି। ତ ତାକୁ ଚାମଚରେ ଟିକେ ଏମିତି ତା'ର ଓଲଟା ପଟରେ ହାଲକା ହାତରେ ତାକୁ ଏମିତି ଏପଟ ସେପଟ କରିଦେବା। ତାପରେ ୟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଏଇଠି ଆମର ପନିର ଜାମୁନ ବନିକି ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ୟାକୁ ଆମେ ସର୍ଭ କରିବା। ଏଇଠି ମୁଁ ଆପଣଙ୍କୁ ଅଧଘଣ୍ଟା ପରେ ଦେଖାଉଛି, ଏଇଠି ଆମର ଯେଉଁ ପନିର ଜାମୁନଟା ପୁରାପୁରି ଥଣ୍ଡା ହେଇଯାଇଛି। ତ ୟାକୁ ଏବେ ସର୍ଭ କରିବା। ତ ମୁଁ ଏଇଠି ଗୋଟେ ବାଉଲରେ ବାହାର କରିଦେଇଛି ସବୁ ପନିର ଜାମୁନ ଗୁଡ଼ିକୁ। ଆଉ ଏଇଠି ଆମର ପନିର ଜାମୁନ ବନିକି ପୁରାପୁରି ରେଡ଼ି। ୟାକୁ ଆପଣ ଫ୍ରିଜରେ ରଖିଦିଅନ୍ତୁ ଆଉ ଥଣ୍ଡା ଥଣ୍ଡା ୟାକୁ ସର୍ଭ କଲେ ବହୁତ ଟେଷ୍ଟି ଲାଗେ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ପନିର ଜାମୁନ ଦେଖାଉଛି, ୟାର ଭିତରର ଟେକ୍ସଚର୍। ୟା ଭିତରେ କାଟିକି ଦେଖୁଛି, ଏଇଟା ବହୁତ ସଫ୍ଟ ହେଇଥାଏ। ଆଉ ୟାର ଯେଉଁ ଭିତରେ ମୁଁ ଆପଣଙ୍କ ଭିତରର ଟେକ୍ସଚର୍ ଦେଖୁଛି, ଏଇଠି ଦେଖନ୍ତୁ, ପୁରା ଜୁସି ହେଇଛି, ଭିତରକୁ ପୁରା ୟାର ଶିରାଟା ପୁରା ପଶିକି ଅଛି। ଏଇଭଳି ଭାବରେ ଏଇ ପନିର ଜାମୁନକୁ ଆପଣ ଥରେ ବନାନ୍ତୁ ଆଉ ଆପଣଙ୍କର ପନିର ଜାମୁନ କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.